ମାୟା ନୀଲମକୁ କହିଲେ, ଏବେ ଆଉ ଡେରି ନକରି ଶୀଘ୍ର ଯାଇକି କାମରେ ଲାଗିଯା। ସବୁଠୁ ବଡ଼ କଥା ହେଲା ମୁଁ ବହୁତ ଟାଇମ୍ରେ ପଙ୍କ୍ଚୁଆଲ୍, ମୁଁ ଜମା ବି ବରଦାସ୍ତ କରିପାରିବିନି। ଏତିକି କହିକି ମାୟା ସେଠୁ ଚାଲିଗଲେ। ରୁବିଙ୍କୁ ନୀଲମ କହିଲେ, what the ହେଲ୍ ମାମା, ତାମାନେ ରିମଝିମ୍ ଜାଗାରେ ମୁଁ କ'ଣ ଏ ଘରରେ ଚାକରାଣୀ ହେଇ ରହିବି? ତାପରେ ରୁବି କହିଲେ, ଧୀରେ କହ ନୀଲମ, ନହେଲେ ମାୟା ଯଦି ଏ କଥା ଶୁଣେ ତାହେଲେ ସିଏ ବି ଆମକୁ ଏ ଘରୁ ବାହାର କରିଦେବ। ତା ଉପରେ କିଛି ବି ଭରସା ନାହିଁ। ନୀଲମ କହିଲା, ତାମାନେ ତମେ ବି ଏ କଥାକୁ ସପୋର୍ଟ କରୁଛ? ଏ ଘରେ ସବୁଦିନ ମୁଁ ଖାଇବା ତିଆରି କରିବି? ତାପରେ ରୁବି କହିଲେ, ସବୁଦିନ କାହିଁକି, ତୁ ଟିକେ ଆଡ଼ଜଷ୍ଟ ଆଜି ଦିନଟା କରିଦେ, ତାପରେ ମୁଁ ଦେଖିବିନି? ମୋତେ ଟିକେ ଚିନ୍ତା କରିବାକୁ ସମୟ ଦେ, ତୁ ଯା, ତୁ ଯା। ଏମିତି କହିଲାଠୁ ନୀଲମ ସେଠୁ ପଳେଇଲେ। ରିମଝିମ୍ ଆଉ ଗୌରବ ଦୁଇ ଜଣ ରୋଷେଇ ଘରେ ରୋଷେଇ କଲାବେଳେ ଆଦର୍ଶ ପଲ୍ଲବୀଙ୍କୁ ଧରିକି ଆସି କହିଲେ, ଭାଇ। ଏତିକି କହିଛନ୍ତି, ସମସ୍ତେ ତାଙ୍କୁ ଅନେଇଲେ। ତାପରେ ପଲ୍ଲବୀ ଆଖିରୁ ରୁମାଲ କାଢ଼ିଲାଠୁ ପଲ୍ଲବୀ ଦେଖିକି ଆଶ୍ଚର୍ଯ୍ୟ। ଆଦର୍ଶ କହିଲେ, ଦେଖ ଭାଇ, ତମକୁ ହେଲ୍ପ କରିବାକୁ କିଏ ଆସିଛନ୍ତି। ଗୌରବ କହିଲେ, ତମ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ତମେ ଜଣ ଏଇଠିକି ଆସିବ ବୋଲି ତ ମୁଁ କେବେ ଆଶା କରିନଥିଲି। ବିନୋଦ କହିଲେ, ଆଦର୍ଶ, ଏତେ ରାତିରେ ତମେ ଦୁଇ ଜଣ ଏଇଠିକି ଆସିବା କିଛି ଦରକାର ନଥିଲା। ଆଦର୍ଶ କହିଲେ, ଦରକାର ଥିଲା ଦାଦା, ଘରୁ ଆସିଲା ପରେ ତମେମାନେ ଏଇଠି କେମିତି ଅଛ ମୋତେ ସେସବୁ ଦେଖିବା ଦରକାର ଥିଲା। ପଲ୍ଲବୀ କହିଲେ, ମୋତେ ଖୁସି ଲାଗୁଛି ଆଦର୍ଶ, ତମେ ମୋତେ ଏଇଠିକି ନେଇକି ଆସିଲ, ଏଇଟା ମୋ ପାଇଁ ବହୁତ ବଡ଼ ସରପ୍ରାଇଜ୍। ତାପରେ ପଲ୍ଲବୀ ଘରକୁ ଖୋଜି ଖୋଜି କହିଲେ, ହେଲେ ସାନମା କୁଆଡ଼େ ଗଲେ? ବିନୋଦ କହିଲେ, ସେ ତୀର୍ଥକୁ ଯାଇଛି। ତାପରେ ପଲ୍ଲବୀ କହିଲେ, ତୀର୍ଥକୁ? ବିନୋଦ କହିଲେ, ହଁ, କହିଲା ସେ ବହୁତ ଥକିଗଲାଣି, ତାକୁ ଟିକେ ଶାନ୍ତି ଦରକାର। ମୁଁ ବି ମନା କରିପାରିଲିନି, ଯାଆନ୍ତୁ, ଏମିତିରେ ବି ସେ ବହୁତ ସହି ସାରିଲେଣି, ତାଙ୍କୁ ଟିକେ ଶାନ୍ତି ଦରକାର। ତାପରେ ଏଇ କଥା ଶୁଣି ପଲ୍ଲବୀ ଆଉ ଆଦର୍ଶଙ୍କର ବହୁତ ମନ ଦୁଃଖ ହେଲା। ତାପରେ ପଲ୍ଲବୀ ରିମଝିମ୍ ପାଖକୁ ଯାଇ କହିଲେ, ଅପା ତମେ ଯାଅ, ରୋଷେଇ ଆଜି ମୁଁ କରିଦେବି। ଭାଇ ଆପଣ ଅପାଙ୍କୁ ନେଇକି ଯାଆନ୍ତୁ। ରିମଝିମ୍ ତାପରେ କହିଲେ, ଇଏ ମୋ ଘର, ଅତି କମରେ ମୋତେ ଏଇଠି ମୋ ହିସାବରେ ତ ବଞ୍ଚିବାକୁ ଦେ। ପଲ୍ଲବୀ କହିଲେ, ମୁଁ ଜାଣେ ଅପା, ତମେ ମୋ ଉପରେ ରାଗିଛ, ସେଥିପାଇଁ ଆମେ ଆସିଯାଇଛୁ ତମକୁ ହେଲ୍ପ କରିବା ପାଇଁ। ଭାଇ ପ୍ଲିଜ୍ ତମେ ଅପାଙ୍କୁ ନେଇଯାଅ, ଆଜିର ଡିନର୍ ମୁଁ ତିଆରି କରିଦେବି। ଆଦର୍ଶ କହିଲେ, ତମେ ପୁଣି ଆରମ୍ଭ କରିଦେଲ? ଆରେ ଏଇ ଅବସ୍ଥାରେ ତମେ ଡିନର୍ କେମିତି କରିବ? ଆଉ ତମେ ଯଦି ଡିନର୍ କରିବ ତାହେଲେ ମୁଁ କ'ଣ କରିବି? ମ୍ୟାଡ଼ାମ୍ ତମର କିଛି ବି କରିବା ଦରକାର ନାହିଁ, ଡିନର୍ ମୁଁ ତିଆରି କରିବି, ଆଉ ଜଷ୍ଟ ତମେ ମୋତେ ହେଲ୍ପ କରିବ, ହେଲା? ତାପରେ ପଲ୍ଲବୀ କହିଲେ, ଠିକ୍ ଅଛି ମହାଶୟ, ଆପଣଙ୍କ ଆଦେଶ ମନା ଯିବ। ତାପରେ ଦୁଇ ଜଣ ଯାକ ମିଶିକି ରୋଷେଇ କଲେ। ତାପରେ ରୋଷେଇ କରିସାରିଲା ପରେ ଖାଇବା ଟାଇମ୍ରେ ପଲ୍ଲବୀ କହିଲେ, thank you so much Adarsh, ତମେ ମୋତେ ଏଇଠିକି ନେଇକି ଆସିଲ ବୋଲି ମୁଁ ତମକୁ କ୍ଷମା କଲି। ଗୌରବ କହିଲେ, କ୍ଷମା? କ୍ଷମା କ'ଣ ପାଇଁ? ପଲ୍ଲବୀ କହିଲେ, ଇଏ ମୋ ଉପରେ ବହୁତ ରାଗୁଛନ୍ତି, ଏକରେ ତ ମୋ ହାତ ଫ୍ରାକ୍ଚର ଅଛି, ତାପରେ ବି ଆଉ ରାଗରେ ସେ ଘରୁ ବାହାରକୁ ପଳେଇ ଆଇଲେ। ତାପରେ ଆଦର୍ଶ କହିଲେ, ହଁ, ମୁଁ ବାହାରକୁ ଆସି ଦାଦାଙ୍କୁ କଲ୍ କଲି, ଆଉ ଦାଦା କହିଲେ ସେ ଡିନର୍ ତିଆରି କରୁଛନ୍ତି, ଆଉ ମୁଁ ସାଙ୍ଗେ ସାଙ୍ଗେ ତମକୁ ଧରିକି ଏଇଠିକି ପଳେଇ ଆସିଲି, କିନ୍ତୁ ମୋତେ ଖୁଡ଼ିଙ୍କ ହାତରୁ ଖାଇବାର ଥିଲା। ଛାଡ଼, ସେ ତ ନାହାନ୍ତି, ସିଏ ଆସିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଏଇଠିକି ପଳେଇ ଆସିବି। ଆଦର୍ଶ କହିଲେ, ଦାଦା ତମର ଏଇସବୁ ସିଚୁଏସନ୍ ଦେଖି ମୋତେ ଜମା ବି ଭଲ ଲାଗୁନି, ବଟ୍ ତମେ ଚିନ୍ତା କରନି, ମୁଁ କାଲି ଭିତରେ ଗୋଟେ ନିଶ୍ଚୟ ଗୋଟେ ବଡ଼ ଘର ଆରେଞ୍ଜ କରିଦେବି, ବାସ୍ ଆଜି ରାତିଟା ଏଇଠି ଥାଅ। ତାପରେ ବିନୋଦ କହିଲେ, ନାଇଁ ଆଦର୍ଶ, ଆମେ ଏଇଠି ଠିକ୍ ଅଛୁ, ତୁ ଆଦୌ ବ୍ୟସ୍ତ ହନି, ଆମର ଯଦି କ'ଣ ପ୍ରୋବ୍ଲେମ୍ ହେବ ଆମେ ତୋତେ ନିଶ୍ଚୟ ଜଣେଇବୁ। ଆଦର୍ଶ କହିଲେ, ଠିକ୍ ଅଛି ଦାଦା, ମୁଁ କାଲି ହିଁ ତମ ପାଇଁ ଗୋଟେ ଚେକ୍ ପଠେଇଦେବି, ଆଉ ତମେ ତାକୁ ୱିଡ୍ର କରିଦେବ, ତମ ପାଇଁ ଆଉ କିଛି ବି ଅସୁବିଧା ହେବନି। ଗୌରବ କହିଲେ, ଆଦର୍ଶ ମୁଁ ଜାଣେ ତୁ ଆମକୁ ହେଲ୍ପ କରିବାକୁ ଚାହୁଁଛୁ, ହେଲେ ତୁ ଆମକୁ ଟିକେ ଆମ ଫ୍ୟୁଚର୍ ଗଢ଼ିବାକୁ ଦେ, ଆଉ କେତେ ଦିନ ତୋ ସାହାରାରେ ବଞ୍ଚିବୁ? ତାପରେ ଆଦର୍ଶ କହିଲେ, କିନ୍ତୁ ଭାଇ ମୁଁ ବି ତ ଦାଦାଙ୍କ ପୁଅ ନା, ମୋର ବି ତ ଦେବାରେ କିଛି ଅଧିକାର ଅଛି, ମୋତେ କ'ଣ ତମେ ସମସ୍ତେ ଏଇଠି ପର ଭାବୁଛ? ତାପରେ ବିନୋଦ କହିଲେ, ଦେଖ ଆଦର୍ଶ, ଆମର ଯଦି କିଛି ଅସୁବିଧା ହୁଏ ତତେ କିମ୍ବା ଭାଇଙ୍କୁ ଆମେ କହିବୁ। ଆଦର୍ଶ, ତମ ଛଡ଼ା ଆମର ଏଇଠି ଆଉ କିଏ ଅଛି କହିଲୁ? ତାପରେ ଆଦର୍ଶ କହିଲେ, ଦାଦା ମୁଁ ତମଠାରୁ ଆଉ କିଛି ବି ଶୁଣିବାକୁ ଚାହୁଁନି, ପ୍ରତି ମାସ ମୁଁ ଚେକ୍ରେ ସାଇନ୍ କରି ସେଇଟା ତମେ ଡିପୋଜିଟ୍ କରିଦେବି, ଆଉ ତମେ ସେଇଠୁ ପଇସା ୱିଡ୍ର କରିବ, ୟା ପରେ ମୁଁ ଆଉ କୌଣସି କଥା ଶୁଣିବାକୁ ଚାହୁଁନି। ପଲ୍ଲବୀ କହିଲେ, ଆଦର୍ଶ ମୁଁ ଭାବୁଛି ତମେ ଦାଦା ଆଉ ଭାଇଙ୍କ କଥାକୁ ସମ୍ମାନ ଦେବା ଉଚିତ। ଆଦର୍ଶ କହିଲେ, ମାନେ? ପଲ୍ଲବୀ କହିଲେ, ମୋ କହିବା କଥା ହେଲା, ଯଦି ସେମାନେ ତମଠାରୁ ନେବା ପାଇଁ ଅକ୍ୱାର୍ଡ଼ ଫିଲ୍ କରୁଛନ୍ତି, ତାହେଲେ ତମେ ତାଙ୍କୁ ବାଧ୍ୟ କରିବା କଥା ନୁହଁ। ଆଦର୍ଶ କହିଲେ, ପଲ୍ଲବୀ ତମେ ବି? ଆରେ ତମେମାନେ ଏମିତି କଥାବାର୍ତ୍ତା କରୁଛ ସେମିତି ମୁଁ କେହି ବି ନୁହେଁ। ଆଉ ପଲ୍ଲବୀ, ତମେ ମୋ କଥା ବୁଝିପାରୁନ? ତାପରେ ପଲ୍ଲବୀ କହିଲେ, ମୁଁ ଜାଣେ, ମୁଁ ତମ କଥା ମନ ବୁଝିପାରୁଛି, ଆଉ ତମ ମନ ମାନୁନି, ସେଇଥିପାଇଁ ତମେ ଏଇ କଥା କହୁଛ। ତାପରେ ଆଦର୍ଶ କହିଲେ, କେମିତି ମନ ମାନିବ? ସେମାନେ ନିଜ ଘର ଛାଡ଼ିକି ଏଇଠିକି ଆସି ରହୁଛନ୍ତି, ଆଉ ମୁଁ ଯାହା ଦବାକୁ କହିଲେ ସେମାନେ ମନା କରୁଛନ୍ତି। ଆଉ ଏପଟେ ଖୁଡ଼ି ମୋତେ ନ ଜଣାଇ ତୀର୍ଥକୁ ଚାଲିଗଲେ। ଏବେ ତମେ କୁହ, ଏମାନେ ଚଳିବେ କେମିତି? ତାପରେ ପଲ୍ଲବୀ କହିଲେ, ଆଦର୍ଶ, ଦାଦା ଆଉ ଅପା ସେମାନେ ତ ଡେଲି ଡେଲି ଏନ୍ଜିଓକୁ ଯିବେ ନା, ସେଇଠି ତ ଆମର ଡେଲି ଡେଲି ଦେଖାହେବ, ଆଉ ସେଇଠି ଆମେ ତାଙ୍କର ହାଲଚାଲ ବୁଝି ନେବା, ତେଣୁ କିଛି ବି ଅସୁବିଧା ହେବନି ନା, କ'ଣ କହୁଛନ୍ତି ଦାଦା? ତାପରେ ବିନୋଦ କହିଲେ, ନା ପଲ୍ଲବୀ, ଆମେ ଆଉ ଏନ୍ଜିଓରେ କାମ କରିବୁନି।